ବିବାଦରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ଜଣେ ଶିଶୁକୁ ସ୍ନେହରେ ଚୁମ୍ବନ ଦେବା ସହିତ ନିଜର ଜିଭ ଦେଖାଇ ଶିଶୁକୁ ଚୁମ୍ବନ ଦେବା ପାଇଁ ଦଲାଇ ଲାମା କହୁଥିବା ଦେଖିବାକୁ ମିଳୁଛି। ଏ ଭିଡିଓ ଟ୍ୱିଟରରେ ଜୁଷ୍ଟ ବୁକର୍ସ ନାମକ ଜଣେ ଟ୍ୱିଟର ୟୁଜର ଟ୍ୱିଟ୍ କରିବା ପରେ ବିବାଦ ସାମ୍ନାକୁ ଆସିଛି। ଧର୍ମଗୁରୁ ଦଲାଇ ଲାମାଙ୍କୁ ଏଭଳି କାହିଁକି କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଉଛି ଯେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ଜଣେ ଶିଶୁର ଓଠରେ ଚୁମ୍ବନ ଦେଇ ତାକୁ ଗେଲ କରୁଛନ୍ତି। ଏହାପରେ ସେ ଜିଭ ଦେଖାଇ ଶିଶୁ ଆଡ଼କୁ ନିଜ ମୁହଁ ନେଉଛନ୍ତି। ଏଭଳି ଭିଡିଓ ସେୟାର କରି ଜୁଷ୍ଟ ବ୍ରୁକର୍ସ ଲେଖିଛନ୍ତି, ଦଲାଇ ଲାମା ଏକ କାର୍ଯ୍ୟକ୍ରମରେ ଜଣେ ଭାରତୀୟ ବାଳକକୁ ଚୁମ୍ବନ ଦେଉଛନ୍ତି ଏବଂ ତାଙ୍କ ଜିଭକୁ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି। ପରେ ସେ ବାଳକକୁ ତାଙ୍କ ଜିଭ ଦେଖାଇ ଚୁମ୍ବନ ଦେବା ପାଇଁ କହୁଛନ୍ତି। ତେବେ ସେ ଏପରି କାହିଁକି କରିଛନ୍ତି? ଏଭଳି ଭିଡିଓ ଭାଇରାଲ ହେବା ପରେ କିଛି ଟ୍ୱିଟର ବ୍ୟବହାରକାରୀ ଏଭଳି କାମକୁ ବିରୋଧ କରି ଧର୍ମଗୁରୁଙ୍କୁ ଗିରଫ କରାଯିବା ଜରୁରୀ ବୋଲି ଦାବି କରିଛନ୍ତି। ଘଟଣାକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଘଟଣାକୁ ନେଇ ଭୁଲ ମାଗିଛନ୍ତି ଦଲାଇ ଲାମା। ସୋସିଆଲ ମିଡିଆରେ ଭିଡିଓଟି ଯେତେବେଳେ ଭାଇରାଲ ହୋଇଛି, ତାପରେ ବିବାଦ ମୁଣ୍ଡ ଟେକିଛି। ଦଲାଇ ଲାମାଙ୍କର ଏଭଳି ବ୍ୟବହାରକୁ ଅନେକ ନାପସନ୍ଦ କରିବା ସହିତ ଧର୍ମଗୁରୁଙ୍କର ଗିରଫଦାରୀ ଦାବି କରିଛନ୍ତି। ବିବାଦ ମୁଣ୍ଡ ଟେକିବା ପରେ ଏହି ଘଟଣାକୁ ନେଇ ଭୁଲ ମାଗିଛନ୍ତି ଧର୍ମଗୁରୁ ଦଲାଇ ଲାମା। ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ କ୍ଷମା ମାଗିବା ନେଇ ଏକ ପୋଷ୍ଟ ସେୟାର କରାଯାଇଛି। ଟ୍ୱିଟରରେ ଲେଖାଯାଇଛି, ଧର୍ମଗୁରୁ ଦଲାଇ ଲାମା ବାଳକକୁ ତାଙ୍କର ଆଶୀର୍ବାଦ ଦେଉଥିଲେ। ଏଭଳି ଘଟଣା ଯଦି କାହା ମନରେ ଆଘାତ ଦେଇଛି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି।